ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ାର ଘାସ ଫାର୍ମ। ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ିବାକୁ ବସିଲାଣି ଫାର୍ମ। ବିଭାଗୀୟ ବାବୁମାନଙ୍କ ଦାୟିତ୍ୱହୀନତା ପାଇଁ ଖତ ଖାଉଛି ପ୍ରକଳ୍ପ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଥିବା ଘାସ ଚାଷ ଫାର୍ମର କଥା। ନଅଙ୍କ ଦୁର୍ଭିକ୍ଷ ପରେ ଜିଲ୍ଲାର ଗୃହପାଳିତ ପଶୁଙ୍କ ଖାଦ୍ୟଅଭାବ ଦୂର କରିବା ପାଇଁ ଏହି ଫାର୍ମ ତିଆରି ହୋଇଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10 ଏକର ଜମି ଯୋଗାଇ ଦିଆଯାଇଥିବା ବେଳେ ପ୍ରକଳ୍ପର ଉନ୍ନତି ପାଇଁ 2 ଜଣ ଆଟେଣ୍ଡାଣ୍ଟ ଓ ଜଣେ ସୁପରଭାଇଜର ଓ 2 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ହେଲେ ବାବୁମାନଙ୍କର ଅବହେଳା ପାଇଁ ଏହି ପ୍ରକଳ୍ପ କୌଣସି କାମରେ ଆସୁନଥିବା କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଘାସ ଫାର୍ମର ରକ୍ଷଣାବେକ୍ଷଣ ପାଇଁ ସରକାର ଧ୍ୟାନ ଦେବା ଉଚିତ ବୋଲି ପାଲଟା ଅଭିଯୋଗ କରିଛନ୍ତି ଆଟେଣ୍ଡାଣ୍ଟ।
ମାନେ ଆମ ପୂର୍ବପୁରୁଷ କହନ୍ତି ଯେ ସ୍ୱାଧୀନତା ଆଗରୁ ଏ ଫଡର ଫାର୍ମ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଇଏ କୌଣସି କାର୍ଯ୍ୟରେ ଲାଗୁନି। ଏଠି 5 ଜଣ ଷ୍ଟାଫ୍ ଅଛନ୍ତି, କିନ୍ତୁ କୌଣସି ନାହିଁ। 5-10 ଗୁଣ୍ଠ ଘାସ ଚାଷ କଲେ, ଶୋଇପଡ଼ିଲେ, ଆଉ 4-5 ହଜାର ଟଙ୍କା ବିକି ଦେଇକି ରହିଲେ। ତେଣୁ ଏଠାକୁ ଉଠାଯାଇ ଏଠି ଯଦି ଆମର ଗୋଟେ ସରକାରୀ ଉନ୍ନତ ଯୋଜନା ଏଠି ଗୋଟେ ଅନୁଷ୍ଠାନ କରାଯାଆନ୍ତା, ତାହେଲେ ଆମର ଜନସାଧାରଣ ଉପକୃତ ହୁଅନ୍ତେ।
ସରକାର ପକ୍ଷରୁ ଆଉ ଘାସ ଆଉ ତାଙ୍କର ସାଡ଼ୁ ଯାହା ଆଣିଥିଲେ ଚାରା ସେତିକି ଲାଗିଛି, ଆଉ କିଛି ଆଉ କାମ ହେଇନି ନା ଡେଭଲପମେଣ୍ଟ ହେଉନାହିଁ। ତାଙ୍କ ଜଙ୍ଗଲ ହେଇଛି, 3 ଏକର ଚାଷ ହେଇଛି, ଆଉ 3 ଏକର ପଡ଼ିଆ ରହିଛି। ଆଉ ଏଠି 5 ଜଣ ଷ୍ଟାଫ୍ ଅଛୁ। ଆଉ
ଏପଟେ ଫାର୍ମର ମୋଟ 10 ଏକର ଜମିରୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 5 ଏକର ଦିଆଯିବା ପରେ ଯେକୌଣସି ପ୍ରକାରରେ ଚାଲିଛି ଫଡର ଫାର୍ମ। ଅନ୍ୟପଟେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ପଚାରିବା ପରେ ସେ ବିଭିନ୍ନ ଆଳ ଦେଖାଇବା ସହ ଫାର୍ମ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି। ଏଥିସହ ପୁନରୁଦ୍ଧାର ପାଇଁ ଯଦି ରାଜ୍ୟ ସରକାର ଆଉ କିଛି ଅନୁଦାନ କରନ୍ତେ, ତେବେ ପ୍ରକଳ୍ପରୁ ବାର୍ଷିକ 1 ଲକ୍ଷ ଟଙ୍କା ଆୟ ହୋଇପାରନ୍ତା ବୋଲି ଅଧିକାରୀ ଜଣକ କହିଛନ୍ତି।
ପ୍ରକୃତରେ ଯଦି ସରକାର ଗୋଟିଏ ବାଉଣ୍ଡରୀ ଗୋଟିଏ ପଟରେ ଖାଲି ଅଛି, ସେପଟରେ ଯଦି ବାଉଣ୍ଡରୀ କରିଦିଆଯାଏ, ତାହେଲେ ଆମର ବାର୍ଷିକ ଲକ୍ଷ ଟଙ୍କା ଉତ୍ପାଦନ, ଘାସ ଉତ୍ପାଦନ ହେବ, ବିକ୍ରି ହେଇକି ଡିପୋଜିଟ୍ ହେଇପାରିବ।
ପ୍ରାକୃତିକ ବିପର୍ଯ୍ୟୟ ସହ ଯୁଝୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟର ଅଭାବ ଦୂରେଇବା ପାଇଁ ହୋଇଥିବା ଏହି ବିଭାଗ ଓ ଘାସ ଚାଷ କେତେଦିନ ଯାଏଁ ଚାଲିବ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।